ସନ୍ଧ୍ୟା ହୋଇ ଆସୁଥିଲା, ପବନର ବି ବେଗ ବଢୁଥିଲା, ନଦୀ ଜଳସ୍ତର ବି ବଢୁଥିଲା। ମହିଳା ଏସ୍ପି ଓ ତାଙ୍କର ଟିମ୍ ଶାନ୍ତିରେ ନିଶ୍ୱାସ ମାରୁଥିଲେ କି ଟାପୁରୁ 480 ଜଣ ଲୋକ ଉଦ୍ଧାର ହୋଇଗଲେ। ନଦୀ ମଝିରେ ବୋଟ୍ ଶେଷ 5 ଜଣଙ୍କୁ ନେଇ ସୁରକ୍ଷିତ ସ୍ଥାନକୁ ଫେରୁଥିଲା। ହଠାତ୍ ତାଙ୍କର ମନେ ପଡ଼ିଗଲା କି ଟାପୁରେ ଜଣେ 11 ବର୍ଷିଆ ଝିଅ ରହିଗଲା, ଯିଏକି କ୍ୟାନ୍ସର ପୀଡ଼ିତା ଥିଲା। ଯେମିତି ତାଙ୍କର ମନେ ପଡ଼ିଯାଇଛି, ମନ ଆଉ ଥୟ ଧରିଲାନି। ନଦୀ ମଝି, ସନ୍ଧ୍ୟା ହୋଇ ଆସୁଛି, ଆଉ ବୋଟରେ 5 ଜଣକୁ ସୁରକ୍ଷିତ ଛାଡ଼ିବାର ଅଛି। କଣ କରିବେ ନ କରିବେ ଜାଣିପାରୁନଥିଲେ। କିଛି ସମୟ ଭିତରେ ବୋଟ ସୁରକ୍ଷିତ ସ୍ଥାନରେ ପହଞ୍ଚିବା କଥା। ହେଲେ କିଛି ବାଟ ପଛକୁ ହଠାତ୍ ବୋଟ ବୁଡ଼ିଗଲା। ସମସ୍ତେ ନଦୀକୁ ଡେଇଁ ପଡ଼ିଲେ। ଭାଗ୍ୟ ଭଲ, ସେଠାରେ 4 ଫୁଟ ପାଣି ଥିଲା, ଆଉ ସମସ୍ତେ ଚାଲି ଚାଲି କୂଳକୁ ପହଞ୍ଚିଗଲେ। ହେଲେ ଏସ୍ପି ମ୍ୟାଡାମଙ୍କ ମନ ମାନୁନଥିଲା। ମନ ଥିଲା ସେ 11 ବର୍ଷର କ୍ୟାନ୍ସର ଆକ୍ରାନ୍ତ ଝିଅ ପାଖରେ। ଆଉ ସମ୍ଭାଳି ପାରିଲେନି। ନିଜ ପିସ୍ତଲ ପର୍ସ ଜଣେ ପୋଲିସ କର୍ମଚାରୀଙ୍କୁ ଦେଇ ଜ୍ୟାକେଟ ପିନ୍ଧି ସିଧା ନଦୀକୁ ଡେଇଁ ପଡ଼ିଲେ। ପଛରୁ ଅନ୍ୟ ପୋଲିସ କର୍ମଚାରୀ ଡାକିଲେ ବି ଜମା ଶୁଣିଲେନି। ନଦୀ ଭିତରେ 2 କିଲୋମିଟର ପହଁରି ପହଁରି ଟାପୁ ଭିତରେ ଥିବା ଗାଁରେ ପହଞ୍ଚିଗଲେ। ହେଲେ ଯେମିତି ସେ ଗାଁରେ ପହଞ୍ଚିଛନ୍ତି, ସେ ଦୃଶ୍ୟ ଦେଖିକି ତାଙ୍କର ତ। ଦୀର୍ଘ 2 କିଲୋମିଟର ନଦୀ ପହଁରି ଯିବା ପରେ ଗାଁ ଭିତରେ ସେ ଏମିତି କି ଦୃଶ୍ୟ ଦେଖିଲେ? ସେ କ୍ୟାନ୍ସର ପୀଡ଼ିତା ଛୋଟ ଝିଅଟିକୁ ମହିଳା ଏସ୍ପି ବଞ୍ଚାଇ ପାରିଲେ ନା କିଛି ଅଘଟଣ ଘଟିଲା? ଗାଁ ଭିତରେ କିଛି ଏମିତି ଘଟଣା ଘଟିଲା, ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ଭିଡିଓକୁ ଲାଇକ୍, ସେୟାର କରି ନିଜର ନାଁ ସହିତ କମେଣ୍ଟ କରିବେ, ସେମାନଙ୍କର ନାଁ ପର ଭିଡିଓରେ ଘୋଷଣା ହେବ। ନିଆଳି ଓ ଜଗତସିଂହପୁର ସୀମାବର୍ତ୍ତୀ ଏକ ଟାପୁ ହେଉଛି ଆଗଲପୁର। ନଦୀ ମଝିରେ ରହିଛି ଏ ଟାପୁ। ଟାପୁରେ ରୁହନ୍ତି ପ୍ରାୟ 80 ପରିବାରର 500 ଲୋକ। ଗାଁରେ ରହୁଥିଲେ ନଳିନୀ ବାବୁଙ୍କ ପରିବାର। ଗୋଟିଏ ବୋଲି 11 ବର୍ଷର ଝିଅ ପିଙ୍କି। ଦେଖିବାକୁ ଯେମିତି ସୁନ୍ଦର, ପାଠରେ ବି ଆଗୁଆ। ସେଦିନ ଥିଲା ଶନିବାର। ସ୍କୁଲରୁ ଫେରି ମାଙ୍କୁ ଖାଇବାକୁ ମାଗିଲା। ମା ଖାଇବା ଆଣିବାକୁ ଯାଇଥିଲେ। ଆଉ ଠିକ ଏହି ସମୟରେ କଣ ହେଲା କେଜାଣି, ପିଙ୍କିର ମୁଣ୍ଡ ବୁଲେଇ ଦେଲା ଆଉ ସେ ସେଠାରେ ପଡ଼ିଗଲା। ହୋସ୍ ବି ଚାଲିଗଲା। ବାପା ମା ପିଙ୍କିକୁ ଟେକି ନେଇ ପାଖ ହସ୍ପିଟାଲରେ ଦେଖାଇଲେ। ହେଲେ ଡାକ୍ତର କିଛି ଔଷଧ ଦେଇ ଛାଡ଼ିଦେଲେ। କହିଲେ, ଏହି ଔଷଧ ଦେଇଦିଅ, ଭଲ ହୋଇଯିବ। ଔଷଧ ଖାଇବା ପରେ ପିଙ୍କିକୁ ଟିକେ ଭଲ ଲାଗିଲା। ହେଲେ ଯେମିତି ରାତି 10ଟା ହୋଇଛି, ପିଙ୍କିର ପୁଣି ମୁଣ୍ଡ ବୁଲେଇ ଦେଲା। ବାପା ମାଙ୍କର ଯେମିତି ହାଲୁକା ଶୁଖିଗଲା। ପରଦିନ ସକାଳ ହୋଇଛି କି ନା, ବାପା ପିଙ୍କିକୁ ନେଇ ବାହାରି ପଡ଼ିଲେ ବଡ଼ ମେଡିକାଲରେ ଦେଖେଇବା ପାଇଁ। ନଦୀ ପାର ହୋଇ ପହଞ୍ଚିଗଲେ କଟକ ବଡ଼ ମେଡିକାଲରେ। ମେଡିକାଲରେ ସବୁ ପରୀକ୍ଷା ହେଲା। ଅପରାହ୍ନରେ ଡାକ୍ତର ଯେମିତି ପିଙ୍କିର କ୍ୟାନ୍ସର ହୋଇଥିବା କଥା ବାପାଙ୍କୁ ଜଣାଇଲେ, ନଳିନୀ ବାବୁଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା, ଦେହରୁ ଯେମିତି ରକ୍ତ ଶୁଖିଗଲା। ଏଡ଼ିକି ଛୋଟ ଝିଅଟେ, ତାକୁ ପୁଣି କ୍ୟାନ୍ସର! ନଳିନୀ ବାବୁ କାନ୍ଦି ପକେଇଲେ। କଣ କରିବେ କିଛି ସ୍ଥିର କରିପାରୁନଥିଲେ। ଡାକ୍ତର ତାଙ୍କୁ ଆଶ୍ୱାସନା ଦେଲେ। କହିଲେ, ଝିଅର ଷ୍ଟେଜ 2 କ୍ୟାନ୍ସର, ଚିକିତ୍ସା ଚାଲିଲେ ଭଲ ହୋଇଯିବାର ବହୁତ ଚାନ୍ସ, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଗୁଡ଼ାଏ ମେଡିସିନ ଦେଇ ପର ସପ୍ତାହକୁ ଡାକ୍ତରଖାନା ଆସିବାକୁ କହିଦେଲେ ଡାକ୍ତର ବାବୁ। ଭାରାକ୍ରାନ୍ତ ମନ ନେଇ ଡାକ୍ତରଖାନାରୁ ବାହାରି ଆସିଲେ ନଳିନୀ ବାବୁ ଓ ପିଙ୍କି। ବାଟରେ ଫୋନ ଖେଳାଉ ଖେଳାଉ ବାତ୍ୟା ଖବର ଉପରେ ତାଙ୍କର ନଜର ପଡ଼ିଲା। ଆଉ 2 ଦିନ ପରେ ଓଡ଼ିଶାରେ ମାଡ଼ ହେବ ଭୟଙ୍କର ବାତ୍ୟା। ଶୁଣିକି ଯେମିତି ତାଙ୍କର ହାଲୁକା ଶୁଖିଗଲା। କାରଣ ସେମାନେ ରହୁଥିଲେ ଟାପୁରେ। ବାତ୍ୟା କି ବନ୍ୟା ହେଲେ ତାଙ୍କ ଗାଁରେ ପାଣି ପଶି ଯାଉଥିଲା। ତେଣୁ ବାତ୍ୟା ହେବା ଆଗରୁ ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିଲା। ଝିଅର କ୍ୟାନ୍ସର ଆଉ ବାତ୍ୟା ଖବର ଯେମିତି ନଳିନୀ ବାବୁଙ୍କୁ ଦୋହଲାଇ ଦେଲା। କଣ କରିବେ ସେ ନେଇ ସେ ନିଷ୍ପତ୍ତି ନେଇ ପାରୁନଥିଲେ। ବାଟସାରା ତାଙ୍କୁ କେବଳ ସେହି ଚିନ୍ତା ଗ୍ରାସ କରୁଥିଲା। ଘରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେଲା।
ଯେମିତି ନଳିନୀ ବାବୁଙ୍କ ପତ୍ନୀ ସୀମା ଦେବୀ ଝିଅର କ୍ୟାନ୍ସର କଥା ଜାଣିଲେ, ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ଘରେ କାନ୍ଦ ବୋବାଳି ଆରମ୍ଭ ହୋଇଗଲା। ଏତେ ଛୋଟ ବୟସରେ କ୍ୟାନ୍ସର ହେବାକୁ ନେଇ କେହି ବି ବିଶ୍ୱାସ କରିପାରୁନଥିଲେ। ପିଙ୍କି ତାଙ୍କର ଏକମାତ୍ର ଝିଅ ଥିଲା। ଭଲ ପାଠ ବି ପଢୁଥିଲା। ପିଙ୍କିର ଇଚ୍ଛା ଥିଲା ଆଇପିଏସ୍ ହେବାକୁ, ଜଣେ ସଚ୍ଚୋଟ ଏସ୍ପି ହୋଇ ସମାଜରୁ ଅନ୍ୟାୟ ଅନୀତି ହଟାଇବାକୁ। ନଳିନୀ ବାବୁ ଝିଅର ଭବିଷ୍ୟତ ପାଇଁ ସବୁ କିଛି କରୁଥିଲେ। ନିଜର ସୁଖ ଦୁଃଖ ଭୁଲି ପିଙ୍କି କଥା ବୁଝୁଥିଲେ। ସେହି ରାତି ସେମିତି କନ୍ଦାକଟା, ଅଖିଆ ଅପିଆରେ କଟିଗଲା। ସକାଳ ହେଲା। ପୋଲିସ ଓ ପ୍ରଶାସନିକ ଅଧିକାରୀ ଗାଁକୁ ଆସିଲେ। ଗାଁରେ ଡେଙ୍ଗୁରା ବାଜିଲା ଯେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଗାଁ ଖାଲି କରିବାକୁ ହେବ। ସବୁ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ସବୁ ବନ୍ଦୋବସ୍ତ କରିଥିଲା। ଗାଁ ଲୋକ ପ୍ରସ୍ତୁତ ହେଲେ। ବାଧ୍ୟ ହୋଇ ନଳିନୀ ବାବୁ ବି ପ୍ରସ୍ତୁତି କରିଦେଲେ। ମଙ୍ଗଳବାର ସକାଳୁ 5ଟି ବୋଟ ଆସି ନଦୀରେ ଲାଗିଲା। ସମୟର ଯଥେଷ୍ଟ ପୂର୍ବରୁ ବାତ୍ୟା ପାଇଁ ପବନ ବୋହିବାକୁ ଲାଗିଲା ଆଉ ନଦୀ ବି ଫୁଲୁଥିଲା। ଶୀଘ୍ର ଶୀଘ୍ର ପୋଲିସ କର୍ମଚାରୀମାନେ ଗାଁ ଲୋକଙ୍କୁ ନେଇ ନଦୀ ଆରପଟକୁ ଯାଉଥିଲେ। ସବୁ କିଛି ଏସ୍ପି ମ୍ୟାଡାମଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଗାଁ ଖାଲି ହେବାରେ ଲାଗିଥିଲା। ନଳିନ ବାବୁ, ତାଙ୍କ ସ୍ତ୍ରୀ ଓ ପିଙ୍କି ବି ବୋଟରେ ବସିଥିଲେ। ବୋଟ ଛାଡ଼ିବା ଉପରେ ଥିଲା। ହଠାତ୍ ନଳିନୀ ବାବୁଙ୍କର ମନେ ପଡ଼ିଗଲା କି ଝିଅର ଔଷଧ ଓ ପ୍ରେସକ୍ରିପସନ ଘରେ ଛାଡ଼ି ଦେଇ ଆସିଛନ୍ତି। ସେଗୁଡ଼ିକ ଜରୁରୀ ଥିଲା। ତେଣୁ ସେ ପୁଣି ଘରକୁ ଯାଇ ଆଣିବା ପାଇଁ ବୋଟରୁ ଓହ୍ଲାଉଥିଲେ। ହେଲେ ଝିଅ କହିଲା କି, ବାପା, ତମେ ପାଇବନି, ମୁଁ ଯାଇକି ନେଇ ଆସୁଛି। ପିଙ୍କି ବୋଟରୁ ଓହ୍ଲେଇ ଯାଇ ଘରକୁ ଆସିଥିଲେ ନେବା ପାଇଁ। ସେତିକି ବେଳେ ବୋଟ ଛାଡ଼ିଦେଲା। ବୋଟ ଗହଳି ଥିବାରୁ ସେମାନେ ବ୍ୟସ୍ତ ହେଉଥିଲେ କି ଜଲ୍ଦି ଫେରିଲେ ଆହୁରି ଲୋକ ଯିବେ। ନଳିନୀ ବାବୁ ଯେତେ ବ୍ୟସ୍ତ ହେଲେ ବି ବୋଟ ରହିଲାନି। ନଳିନୀ ବାବୁ କହୁଥିଲେ କି ମୋ ଝିଅର ଦେହ ଖରାପ ଅଛି, ତାକୁ ମୁଁ ଏକା ଛାଡ଼ିକି ଯାଇପାରିବିନି। ହେଲେ ଦାୟିତ୍ୱରେ ଥିବା ପୋଲିସ କହିଲେ କି ଆପଣ ବ୍ୟସ୍ତ ହୁଅନ୍ତୁନି, ଗାଁରେ ଏସ୍ପି ମ୍ୟାଡାମ ନିଜେ ଅଛନ୍ତି, ମୁଁ ତାଙ୍କୁ ଫୋନ କରିଦେଉଛି, ସେ ନିଜ ହେଫାଜତରେ ତାକୁ ନେଇକି ଆସିବେ। ପୋଲିସ କର୍ମଚାରୀ ବି ଫୋନ କରି ଏସ୍ପି ମ୍ୟାଡାମକୁ କହିଦେଲେ। ବୋଟ ଆଗେଇ ଚାଲିଲା। 2 ଘଣ୍ଟା ଭିତରେ ଏସ୍ପି ମ୍ୟାଡାମ ଶେଷ ବୋଟରେ 5 ଜଣ ଗାଁ ଲୋକଙ୍କୁ ନେଇ ଯାଉଥିଲେ। ନଦୀ ମଝିରେ ମନେ ପଡ଼ିଗଲା କି ସେ ପିଙ୍କିକୁ ଛାଡ଼ି ଦେଇ ଆସିଛନ୍ତି। ତାଙ୍କ ମୁଣ୍ଡ ଘୁରିଗଲା, କାରଣ ପୋଲିସ କର୍ମଚାରୀ ବି ତାଙ୍କୁ କହିଥିଲେ କି ମ୍ୟାଡାମ, ପିଙ୍କିର ଦେହ ଖରାପ ଅଛି। କଣ କରିବେ କିଛି ଭାବି ପାରୁନଥିଲେ, କାରଣ ସନ୍ଧ୍ୟା ହୋଇ ଆସୁଥିଲା ଆଉ ପବନର ବେଗ ବି ବଢୁଥିଲା। ଏମିତି ଏମିତି ବୋଟ ସୁରକ୍ଷିତ ସ୍ଥାନକୁ ପହଞ୍ଚିବା ପୂର୍ବରୁ ଟିକିଏ ଆଗରୁ ଓଲଟି ପଡ଼ିଲା। ଆଉ ସୌଭାଗ୍ୟରୁ ସେଠାରେ 4 ଫୁଟର ପାଣି ଥିଲା, ତେଣୁ ସମସ୍ତେ ଚାଲି ଚାଲି କୂଳରେ ପହଞ୍ଚିଗଲେ। ହେଲେ ଏସ୍ପିଙ୍କ ମନ ଥୟ ଧରୁନଥିଲା, କାରଣ ସବୁ ଲୋକଙ୍କୁ ସୁରକ୍ଷିତ ଆଣିବା ତାଙ୍କର ଦାୟିତ୍ୱ ଥିଲା। ଆଉ କଥା ଥିଲା ଜଣେ 11 ବର୍ଷୀୟ ଅସୁସ୍ଥ ଝିଅର। ତେଣୁ ସେ ଆଉ ରହିପାରିଲେନି। ନିଜ ପିସ୍ତଲ, ପର୍ସ ଅନ୍ୟ ଜଣେ କର୍ମଚାରୀଙ୍କୁ ଦେଲେ ଆଉ ଲାଇଫ ଜ୍ୟାକେଟ ପିନ୍ଧି ଅନ୍ୟ ଏକ ଜ୍ୟାକେଟ ନେଇ ସିଧା ନଈକୁ ଡେଇଁ ପଡ଼ିଲେ, କାରଣ ତାଙ୍କ ପାଖରେ ଆଉ କିଛି ବୋଟ ନଥିଲା। ସନ୍ଧ୍ୟା ହେବାରୁ ସବୁ ବୋଟ ଅନ୍ୟ ଆଡେ ପଳେଇଥିଲା। ଅନ୍ୟ ବୋଟ ସେଟାକୁ ଆସିବା ବେଳକୁ ବହୁତ ଡେରି ହୋଇଯାଇଥାନ୍ତା। ତେଣୁ ସେ ପହଁରି ପହଁରି ଗାଁକୁ ଯିବା ପାଇଁ ସ୍ଥିର କରିଥିଲେ। ମ୍ୟାଡାମ ବି ପୁରା ସାହସୀ ଥିଲେ। ପିଲାଦିନରୁ ସେ ସୁଇମିଂରେ ଚମ୍ପିଆନ ଥିଲେ। ପୁରା 2 କିଲୋମିଟର ସେ ପହଁରି ପହଁରି ଯାଇ ଗାଁରେ ପହଞ୍ଚିଲେ। ଗାଁ ପୁରା ସୁନସାନ ଥିଲା, କୁକୁରଟିଏ ବି ନଥିଲେ। ମ୍ୟାଡାମକୁ ପିଙ୍କି ଘର ବି ଜଣା ନଥିଲା। ସେ ଚିତ୍କାର ଛାଡୁଥିଲେ, ପିଙ୍କି ପିଙ୍କି ବୋଲି ଡାକ ଛାଡୁଥିଲେ, ହେଲେ ପିଙ୍କି ଉତ୍ତର ଦେଉନଥିଲେ। ଡାକି ଡାକି 15 ମିନିଟ ହୋଇଯାଇଥିଲା। ଘରକୁ ଘର ବି ଚେକ୍ କରୁଥିଲେ ମ୍ୟାଡାମ, ହେଲେ ପିଙ୍କିର କୌଣସି ଖୋଜ ଖବର ମିଳୁନଥିଲା। ମ୍ୟାଡାମ ବି ବ୍ୟସ୍ତ ହୋଇପଡୁଥିଲେ, କାରଣ ସନ୍ଧ୍ୟା ହୋଇଯାଇଥିଲା ଆଉ ନଦୀ ବି ବଢୁଥିଲା, ତେଣୁ ବିପଦ ମୁଣ୍ଡ ଉପରେ ଥିଲା। ପ୍ରତି ଘର ସେ ଯାଞ୍ଚ କରିବାକୁ ଲାଗିଲେ। ଯାଞ୍ଚ କରି କରି ସେ ପୁରା ଗାଁ ମୁଣ୍ଡକୁ ଗଲେ ଆଉ ଶେଷ ଘର କବାଟ ଯେତେବେଳେ ବାଡେଇଛନ୍ତି, କବାଟ ଖୋଲିଗଲା ଆଉ ଘର ଭିତରେ ସେ ଦୃଶ୍ୟ ଦେଖି ଚମକି ପଡ଼ିଲେ। ତାଙ୍କ ମୁଣ୍ଡ ଖରାପ ହୋଇଗଲା।
କଣ କରିବେ ବୋଲି କିଛି ଭାବି ପାରିଲେନି, କାରଣ ପିଙ୍କି ଘର ଭିତରେ ଜିଭ କାମୁଡି ପଡିଥିଲେ। ମ୍ୟାଡାମ ସାଙ୍ଗେ ସାଙ୍ଗେ ଯାଇ ପିଙ୍କି ପିଙ୍କି ବୋଲି ଡାକ ଛାଡ଼ିଲେ। ହେଲେ ପିଙ୍କି ଶୁଣୁ ନଥିଲେ କି ଉଠୁ ବି ନଥିଲେ। ପିଙ୍କି ପାଖକୁ ଯାଇ ଦେଖିବା ବେଳକୁ ତାର ହୋସ୍ ନଥିଲା। ସାଙ୍ଗେ ସାଙ୍ଗେ ତା ମୁହଁରେ ପାଣି ଛାଟିଲେ, ତଥାପି ହୋସ୍ ଆସିଲାନି। ଶେଷରେ ପିଙ୍କିର ନାକ ବନ୍ଦ କରି ପାଟି ବାଟେ ଫୁଙ୍କିବାକୁ ଲାଗିଲେ। ଆଉ କେତେ ସେକେଣ୍ଡ ଭିତରେ ପିଙ୍କିର ଚେତା ଫେରିଲା। ସେ ଡରି ଯାଇ ତା ବାବା ମାମାଙ୍କୁ ଖୋଜିବାରେ ଲାଗିଲା। ଏସପି ମ୍ୟାଡାମ ତାକୁ ସାହସ ଦେଲେ ଆଉ ତୁରନ୍ତ ଲାଇଫ ଜ୍ୟାକେଟ ପିନ୍ଧାଇ ଦେଲେ, ସାଥିରେ ନେଇ ଆସିଲେ। ଯେମିତି ନଦୀ ଦେଖିଛି, ଡରିକି ଛାନିଆ ହୋଇଗଲା ପିଙ୍କି। ହେଲେ ସାହସ ଦେଲେ ମ୍ୟାଡାମ। ତାକୁ ନିଜ ପିଠିରେ ରଖି ନଦୀକୁ ଡେଇଁ ପଡ଼ିଲେ ମ୍ୟାଡାମ ଆଉ ପହଁରିବାକୁ ଲାଗିଲେ। ଦେହରେ ଲାଇଫ ଜ୍ୟାକେଟ ଥିଲା, ତେଣୁ ପହଁରିବାକୁ ଟିକେ ସୁବିଧା ହେଉଥିଲା। ପିଙ୍କିକୁ ଜୋରରେ ଡର ଲାଗୁଥିଲା, ତେଣୁ ସେ ପିଙ୍କି ସହିତ କଥା ହେବା ଆରମ୍ଭ କଲେ। ପଚାରିଲେ କି, ତୁ ଘରେ କାହିଁକି ବେହୋସ ହୋଇ ପଡ଼ିଥିଲୁ? ତୋର କଣ ହେଲା? ତୁ ତ ତୋ ବାବା ମାମାଙ୍କ ସହିତ ବୋଟରେ ବସିଥିଲୁ। ସେଠୁ ପିଙ୍କି ସବୁ କହିଲା। କହିଲା, ଯେତେବେଳେ ମେଡିସିନ ଆଣିବା ପାଇଁ ମୁଁ ଘରକୁ ଗଲି, ପୁଣି ମୋର ମୁଣ୍ଡ ବୁଲେଇ ଦେଲା, ମୁଁ ନିଜକୁ ସମ୍ଭାଳି ପାରିଲିନି, ତଳେ ପଡ଼ିଗଲି। ଆଉ ତାପରେ କଣ ହେଲା କିଛି ବି ଜାଣିନି। ମ୍ୟାଡାମ କହିଲେ କି, ପିଙ୍କି, ତୁ ଜମା ବି ବ୍ୟସ୍ତ ହବୁନି, ତୋର କିଛି ବି ହେବନି, ତୁ ଗୋଟେ ସାହସୀ ଝିଅ। କହିଲୁ, ତୁ ବଡ ହେଲେ କଣ ହେବୁ? ସାଙ୍ଗେ ସାଙ୍ଗେ ପିଙ୍କି କହିଲା କି, ମୁଁ ଆପଣଙ୍କ ପରି ଜଣେ ସାହସୀ ପୋଲିସ ଅଫିସର ହେବାକୁ ମୋର ଇଚ୍ଛା, ହେଲେ ଜାଣିନି ମୋର କଣ ହେବ। ଡାକ୍ତର କହୁଥିଲେ କି ମୋର କ୍ୟାନ୍ସର ହୋଇଛି, ଆଉ ମୁଁ ଶୁଣିଛି କି କ୍ୟାନ୍ସର ହେଲେ ମରିଯାଆନ୍ତି ବୋଲି। ଗୋଟିଏ ଛୋଟ ପିଲାଠୁ ଏମିତି ଶୁଣି ଏସପି ମ୍ୟାଡାମଙ୍କର ମନ ଦୁଃଖ ହୋଇଗଲା। ସେ ତାକୁ ବୁଝାଇବାକୁ ଲାଗିଲେ କି, ନାଇଁ ପିଙ୍କି, ସେମିତି ଜମା ବି ନୁହେଁ, ତୁ ଶୀଘ୍ର ଭଲ ହୋଇଯିବୁ, ସେ ବ୍ୟବସ୍ଥା ମୁଁ କରିଦେବି। ଏମିତି କଥା କଥା ଭିତରେ ସେମାନେ କୂଳରେ ପହଞ୍ଚି ଯାଇଥିଲେ। କୂଳରେ ପିଙ୍କିକୁ ଅପେକ୍ଷା କରିଥିଲେ ନଳିନୀ ବାବୁ ଓ ତାଙ୍କର ସ୍ତ୍ରୀ। ଯେମିତି ପିଙ୍କିକୁ ଦେଖିଲେ, କାନ୍ଦି କାନ୍ଦି କୁଣ୍ଢେଇ ପକେଇଲେ ଆଉ ଏସପି ମ୍ୟାଡାମକୁ ବହୁତ ସାରା ଧନ୍ୟବାଦ ଜଣାଇଲେ। ଏସପି ମ୍ୟାଡାମ କହିଲେ କି, ନଳିନୀ ବାବୁ, ଆପଣଙ୍କୁ ଗୋଟିଏ କଥା କହିବି, ଖରାପ ଭାବିବେନି। ନଳିନୀ ବାବୁ ପଚାରିଲେ କି, କୁହନ୍ତୁ। ମ୍ୟାଡାମ କହିଲେ କି, ଆଜିଠାରୁ ପିଙ୍କିକୁ ମତେ ଦେଇଦିଅନ୍ତୁ, ମୁଁ ତାର ସବୁ ଦାୟିତ୍ୱ ନେବି। ନଳିନୀ ବାବୁ ଯେମିତି ସକ୍ ହେଇଗଲେ। ଏସିପି ମ୍ୟାଡାମ କହିଲେ କି, ଆରେ ନା ନା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଛଡାଇ ନେଉନି, ତାର ସବୁ ବ୍ୟବସ୍ଥା ମୁଁ କରିବି। ସେ ମୋ ପରି ଅଫିସର ହେବାକୁ ଚାହୁଁଛି, ମୁଁ ତାକୁ ଅଫିସର କରେଇବି, ସେଇଟା ମୋର ଦାୟିତ୍ୱ। ନଳିନୀ ବାବୁ ମୁଣ୍ଡ ହଲେଇ ରହିଗଲେ। ସମସ୍ତଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଗଲା। 3 ଦିନ ପରେ ଯେତେବେଳେ ବାତ୍ୟା ସରିଗଲା, ପୁଣି ଥରେ ଏସପି ମ୍ୟାଡାମ ନଳିନୀ ବାବୁଙ୍କୁ ତାଙ୍କ ଅଫିସ ଡକେଇ ପଠେଇଲେ। ଝିଅକୁ ନେଇ ସେ ଏସପି ଅଫିସ ଗଲେ। ଏସପି ମ୍ୟାଡାମ ନିଜେ ପିଙ୍କିକୁ ନେଇ କଟକ ଏସସିବି ହସ୍ପିଟାଲରେ ଡାକ୍ତରଙ୍କୁ ଦେଖା କଲେ ଆଉ ପୁଣି ଥରେ ଚିକିତ୍ସା ଆରମ୍ଭ ହୋଇଗଲା। ପୁରା ଏକ ବର୍ଷ ଚିକିତ୍ସା ପରେ ପିଙ୍କି ସୁସ୍ଥ ହୋଇ ଆସୁଥିଲା। ଏସପି ମ୍ୟାଡାମ ପିଙ୍କିକୁ ନିଜ ପାଖରେ ରଖି ଚିକିତ୍ସା ସହିତ ତାକୁ ପାଠ ପଢାଉଥିଲେ। ଏହା ଭିତରେ 5 ବର୍ଷ ବିତିଗଲାଣି। ପିଙ୍କି ପୁରା ସୁସ୍ଥ ହୋଇଗଲାଣି ଆଉ ଗତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ ଟପ୍ପର ବି ହୋଇଥିଲା। ଏବେ ରେଭେନ୍ସାରେ ଯୁକ୍ତ 2 ପଢୁଛି। ତାକୁ ଯଦି କିଏ ତାର ଆଦର୍ଶ କିଏ ବୋଲି ପଚାରୁଛନ୍ତି, ସେ ନିଜ ବାପା ମାଙ୍କ ସହିତ ଏସପି ମ୍ୟାଡାମଙ୍କର ନାଁ ନେଉଛି। ଏସପି ମ୍ୟାଡାମ ବି ତା ଉପରେ ବହୁତ ଖୁସି। ସେ ତାର ସବୁ ଦାୟିତ୍ୱ ନେଉଛନ୍ତି। ତାଙ୍କର ବି ଲକ୍ଷ୍ୟ କି ପିଙ୍କି ତାଙ୍କ ପରି ଅଫିସର ହୁଅନ୍ତୁ। ତ କାହାଣୀଟି ଏତିକି ଥିଲା, ଜଣେ ସଚ୍ଚୋଟ ସାହସୀ ଏସପିଙ୍କର କାହାଣୀ, ଯିଏକି ନିଜ କଥା ରଖିବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲେ ଆଉ ପହଁରି ପହଁରି ଜଣେ 11 ବର୍ଷର ଝିଅକୁ ରକ୍ଷା କରିଥିଲେ। ଖାଲି ରକ୍ଷା କରିନଥିଲେ, ତାର ଭବିଷ୍ୟତ ବି ଗଢିଥିଲେ। ମ୍ୟାଡାମଙ୍କର ଏପରି କାରନାମାକୁ ନେଇ କମେଣ୍ଟ ବକ୍ସରେ ଆପଣଙ୍କର ମତ ଦେବେ। ନିଜର ନାଁ ଓ ଜାଗା ନାଁ ସହିତ କମେଣ୍ଟ କଲେ ପର ଭିଡିଓରେ ଆପଣଙ୍କର ନାଁ ଆସିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ବି ଅନ୍ କରିଦେବେ। ଏବେ ଯେଉଁମାନେ ଗତ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କର ନାଁ ଘୋଷଣା କରିବାର ପାଳି। ସେମାନେ ହେଲେ ମନୋଜ ମୁଦୁଲି, ଲକ୍ଷଣ ମିଶ୍ର, ପ୍ରସନ୍ନ ପଟ୍ଟନାୟକ, ମହିଧରପଡ଼ା, ସୁଶୀଲ କୁମାର ପଣ୍ଡା, ଭୁବନେଶ୍ୱର, ପ୍ରଭାକର ବେହେରା, ଦୋଳଗୋବିନ୍ଦ ପାଣି, ଅମରଜିତ ବିଶ୍ୱାଳ, ସୁରେନ୍ଦ୍ର ମିଶ୍ର, ଧବଳେଶ୍ୱର ପ୍ରଧାନ, ମିଥିଳା ମାଝୀ, ପିସି ମହାନ୍ତି, କଟକ, ପ୍ରଭାକର ସାହୁ, ଅନିରୁଦ୍ଧ ବିଶ୍ୱାଳ, ସୁଖଦେବ ନାୟକ, ମଧୁମତୀ ମହାନ୍ତି, ଜୟନ୍ତୀ ବେହେରା, ନାରାୟଣ ଜେନା, ଡିକେ ମହାନ୍ତି, ଯାଜପୁର, ତୁଷାରକାନ୍ତ ରଥ, ଅନିରୁଦ୍ଧ ବିଶ୍ୱାଳ, ବାସୁଦେବ ପାତ୍ର, ମିନତୀ ପଣ୍ଡା, ମାନସୀ ସ୍ୱାଇଁ ଓ ପ୍ରଶାନ୍ତ ସ୍ୱାଇଁ, ଜଗତସିଂହପୁର, ଜୟନ୍ତୀ ସାହୁ, ବାଳୁଙ୍ଗାଟୋକା, କଟକ, ଲତିଫୁର ରେହମାନ ଖାନ, ଶରଧାପୁର, ବସନ୍ତ ମହାନ୍ତି, ସଦାନନ୍ଦ, ଅନିଲ କୁମାର ପଣ୍ଡା, ପ୍ରଶାନ୍ତ ପ୍ରଧାନ, ନୀଳକଣ୍ଠ ମିଶ୍ର, କମ୍ଭୁପାଣି ପ୍ରଧାନ, ପଳାସଗୋରା, ରାଜୀବ କୁମାର, ମୟୂରଭଞ୍ଜ, ବଳରାମ ପ୍ରଧାନ, ଅନୁଗୁଳ, ପ୍ରଭାକର ମହାରଣା, ଆସିକା, କୃଷ୍ଣଚନ୍ଦ୍ର ସାହୁ, ମାହାଙ୍ଗା, ଲମ୍ବୋଦର ଶବର, ଘନାନ୍ତ୍ରୀ, ବିଷ୍ଣୁଚରଣ ଦାସ, ଜଗତସିଂହପୁର, ଚିତ୍ତରଞ୍ଜନ ପ୍ରଧାନ, ଅତାବିରା, ପୀତାମ୍ବର ସ୍ୱାଇଁ, କୋରାପଲ୍ଲୀ, ଗୟାଧର ରାଉତ, ବାଙ୍ଗାଲୋର, ଟଙ୍କଧର ସାହୁ, ରବୀନ୍ଦ୍ର ମହନ୍ତ, କୁଆବଡ଼ା, ବିରଞ୍ଚି ନାରାୟଣ ସାହୁ, ଅନୁଗୁଳ, ପ୍ରଣବ ପଣ୍ଡା, ଧୀରେନ୍ଦ୍ର ପ୍ରଧାନ, କିଶୋର ନଗର, କେସି ପଣ୍ଡା, ବ୍ରହ୍ମପୁର, ଯଶୋବନ୍ତ ରକ୍ସ, ସୁନ୍ଦରଗଡ଼, ଶୁଭ୍ରାଂଶୁ ଦଳେଇ, ବି ଚୌଧୁରୀ, ମନୋଜ, ବାଙ୍ଗାଲୋର, ମନୋଜ ମୁଦୁଲି, ରାମଚନ୍ଦ୍ର ଉପାଧ୍ୟାୟ, ମୁମ୍ବାଇ, ପ୍ରମୋଦ ନାୟକ, ଫୁଲନଖରା, ଚନ୍ଦ୍ରଶେଖର ଦାସ, ଚନ୍ଦନପୁର, ବସନ୍ତ ଷଡ଼ଙ୍ଗୀ, ହଳଦିଆ, ପ୍ରଫୁଲ୍ଲ ସାହୁ, ସନ୍ତୋଷ ସାହୁ, ବରମୁଣ୍ଡା, ଗୌରାଙ୍ଗ ସେଠୀ, ଭଦ୍ରକ, ରଜତ ନାୟକ, ଘଟଗାଁ, ଲିଙ୍ଗରାଜ ନାଗନୂଆପଡ଼ା, ବାସୁଦେବ ପାତ୍ର, ମନୋଜ କୁମାର ଗ୍ରହାଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ଦାସ, ରାଜକିଶୋର, ବୁଦ୍ଧିବାମ ପ୍ରଧାନ, ଚିତ୍ତ ସ୍ୱାଇଁ। ସିକ୍ରେଟ ଷ୍ଟୋରିଜର ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ।